ହ୍ୟାଲୋ, ହାଏ, ନମସ୍ତେ, ଜୁହାର, ରାଧେ ରାଧେ। ମୁଁ ସମୀକ୍ଷା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ନୂଆ ଭିଡ଼ିଓ। ଆପଣମାନେ ସମସ୍ତେ ଭଲରେ ଖୁସି ଥିବେ ମୋର ଆଶା ବିଶ୍ୱାସ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଯିବା ମା ଦନ୍ତେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା। ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲା ଧାମନାଗୁଡ଼ାରେ। ମୁଁ ଆସି ପହଞ୍ଚି ଯାଇଛି ଆଜି। ଆଉ ଦେଖନ୍ତୁ, ଏଇଟା ବ୍ୟାନରରେ ଲଗା ହେଇଗଲାଣି, ବହୁତ ସୁନ୍ଦର ଭାବେ ଲେଖା ବି ହେଇଛି। ଏଇଟା ବହୁତ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। 1, 2, 3, 4, 5, 6, 7, 8, 9, 9, 10 ଏମିତି ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ମେନ୍ ଗେଟ୍। ମେନ୍ ଗେଟ୍ ପାଖରେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସେମାନେ ସଜେଇଛନ୍ତି। ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ପୁଣି ଲେଖା ବି ହେଇଛି। ଆମେ ଏଇଟା ଭିତରର ଦୃଶ୍ୟ ଦେଖନ୍ତୁ। ବହୁତ ଗହଳି ଥିଲେ, ଦୋକାନ ବଜାର ଗୁଡ଼ା ବହୁତ ଥିଲା, ଲୋକଙ୍କ ଭିଡ଼ ବି ବହୁତ। ଏଠି ସବୁ ପ୍ରକାର ଜିନିଷପତ୍ର ମିଳୁଥିଲା। ଆମର ଆଦିବାସୀମାନେ ଯେଉଁ ଯେଉଁ ଜିନିଷ ୟୁଜ୍ କରନ୍ତି, ସେସବୁ ଜିନିଷ ଗୁଡ଼ା ଥିଲା। ବହୁତ ସାରା ଛୋଟ ପିଲାମାନଙ୍କ ଖେଳଣା ବି ଥିଲା। ଆଉ ଦେଖିବାକୁ ତ ବହୁତ ସୁନ୍ଦର ବି ଲାଗୁଛି, ମାନେ ଗହଲ ଚହଲ ଅଛି ଯେ ବହୁତ ମଜା ଲାଗୁଥିଲା ବୁଲିବା ପାଇଁ। ଆଉ ବହୁତ ଏନ୍ଜୟ ବି କଲୁ ଆମେ। ଆଉ ମୁଁ ଭାବୁଛି ଆପଣମାନେ ବି ଭିଡ଼ିଓଟା ଦେଖିକି ବହୁତ ଏନ୍ଜୟ କରୁଥିବେ। ଖରା ବି ହେଉଥିଲା, କିନ୍ତୁ ଖରାକୁ ଲୋକମାନେ ମାନୁନଥିଲେ। ସେମାନେ ନିଜ ନିଜର ଉପଭୋଗ ବହୁତ ମଜା କରୁଥିଲେ। ଆମେ ପାଖାପାଖି ହେଇଗଲୁଣି ମନ୍ଦିରର। ଦେଖନ୍ତୁ, ଏଠି ସ୍ୱାଗତ କରିବା ପାଇଁ ବହୁତ ସାରା ଲୋକ ବି ଅଛନ୍ତି। ଆଉ ଦେଖନ୍ତୁ, ମାନେ ମନ୍ଦିର ପରିଦର୍ଶନ କରିବା ପାଇଁ ବହୁତ ଲୋକ ଅଛନ୍ତି ଆଉ ସ୍ୱାଗତ କରିବା ପାଇଁ ବହୁତ ଲୋକ ଅଛନ୍ତି। ଏଠି ଆମକୁ ଗୋଡ଼ ଧୁଆଇ ସେମାନେ ଆମର ସ୍ୱାଗତ କରୁଥିଲେ ହଳଦୀ ଚାଉଳ ଟୀକା ଲଗେଇକି। ଦେଖନ୍ତୁ, ଏଇଟା ମନ୍ଦିରକୁ ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇଦେଲି। ଆଉ ଦେଖନ୍ତୁ, ଏଇଟା ବଜାର ଘାଟ କେମିତି ପୁରା ଗହଲ ଚହଲ ହେଇକି, ଲୋକମାନେ ମାନେ କାନ୍ଧ ଉପରେ ବୋହିକି ବି ସେମାନେ ଛୁଆ ପିଲାମାନଙ୍କୁ ଦେଖୁଛନ୍ତି। ମାନେ ଭାବନ୍ତୁ, କେମିତିଆ ଗହଳି ନଥିବେ। ଏଇଟା ମନ୍ଦିରର ଉପର ଶିଖରରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା, ଦେଖିବାକୁ ବହୁତ ହି ସୁନ୍ଦର ହେଇଛି। ଚାରିକାନି ଦେଖନ୍ତୁ, ବହୁତ ବଡ଼ ଜାଗାରେ ମନ୍ଦିରଟା ହେଇଛି, ତ ବହୁତ ସୁନ୍ଦର ବି ଲାଗୁଛି। ମାନେ ବହୁତ ଫ୍ରାଙ୍କଲି ଅଛି ନା, ତ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ଚାରିକାନି ପୁରା ଟେଣ୍ଟ ଫେଣ୍ଟ ଗଡ଼ାଗଡ଼ି ହେଇକି ବହୁତ ସୁନ୍ଦର ଲାଗୁଛି। ଲୋକ ତ ଲୋକ, ବହୁତ ଲୋକ। ଏଇଟା ଆମର 9 ଦିନ ଧରି ଏଇ ପ୍ରୋଗ୍ରାମଟା ହେବ, ମାନେ ମାଆଙ୍କ ମନ୍ଦିର ପ୍ରତିଷ୍ଠା 9 ଦିନ ଧରି ହେବ। ଆପଣମାନେ ସମସ୍ତେ ଆସିବେ। ମୁଁ ବି ଆସିଲେ ବହୁତ ଏନ୍ଜୟ କଲି। ମୁଁ ମୋ ଫ୍ୟାମିଲି ସହ ଆସିଛି। ଦେଖନ୍ତୁ ଚାରିକାନି। ନାଚ ଗୀତ ମାନେ ବହୁତ ପ୍ରୋଗ୍ରାମ ହେଉଥିଲା। ଆଉ ଲୋକମାନେ ବି ମାନେ ଯାହା ଇଚ୍ଛା ଯେଉଁଟା ଯିଏ ଯାହା ନାଚ କରିବା କଥା କରୁଥିଲେ। ଏଠି ମନ୍ଦିର ପ୍ରତିଷ୍ଠା ପାଇଁ ଦେଖନ୍ତୁ, ମାନେ ମା ଭଉଣୀମାନେ ମଧ୍ୟ ସମସ୍ତେ ଭିତରକୁ ଯାଇ ପୂଜା କରି ଆସୁଥିଲେ। ଏଇଟା ଗୋଟେ ଆମର ଆଡ଼େ ମାଡ଼ିଆ ନାଟ ବୋଲି କୁହନ୍ତି। ଏମାନେ ଦେଖ, ଭାଇମାନେ ବାଉଁଶ ଧରିକି କେମିତି ନାଚୁଛନ୍ତି କାଠି ଧରିକି, ଆଉ ଜଣେ ଗୀତ ବି ଗାଉଛନ୍ତି, ଜଣେ ଢୋଲକି ବଜାଉଛନ୍ତି, ଆଉ ଜଣେ ସାଇକେଲରେ ସେ ମାଇକ୍ଟା ଲଗା ହେଇକି ଚାଲି ଚାଲି ଯାଉଛନ୍ତି। ଏମାନଙ୍କର ଦେଖିବାକୁ ଶୁଣିବାକୁ ବହୁତ ଭଲ ବି ଲାଗୁଥିଲା। ସେମାନେ ମାନେ ଯେଉଁ ତାଳରେ ଯେଉଁ ଗୀତଟା ଚାଲିଥିଲା, ସେମାନେ ସେଇ ଆକାରରେ ଡ୍ୟାନ୍ସ ବି କରୁଥିଲେ। ଆଉ ସେମାନେ ନିଜେ ନିଜେ ଗାଉଥିଲେ, ଆମର ଆଦିବାସୀ ପରମ୍ପରାରେ ଯେମିତି ଗାଆନ୍ତି, ବହୁତ ସୁନ୍ଦର ଲାଗୁଥିଲା ଗାଇବା ବି। ଏଠି ଆମର ସବୁ ଦେବାଦେବୀମାନଙ୍କୁ ସମସ୍ତଙ୍କୁ ରଖା ହେଇଥିଲା, ଦେଖନ୍ତୁ। ଦେଖନ୍ତୁ, ଏଠି କ'ଣ ଗୋଟେ ପ୍ରୋଗ୍ରାମ ଚାଲିଥିଲା। ସେମାନେ ଧନୁଶର ଧରିକି ସେମାନଙ୍କର କ'ଣ କଳା ଦେଖାଉଥିଲେ, କିନ୍ତୁ ମୁଁ ଆଟେଣ୍ଡ ନଥିଲି ଏ ପାଖେ, ତ ମୁଁ ସବୁ ମାନେ ସେମାନେ କରିସାରିଲା ପରେ ଆସିଥିଲି। ସେମାନେ ଫଟୋ ନେଉଥିଲେ, ତ ମୁଁ ବି ଭାବି ଟିକେ ଭିଡ଼ିଓଟା କ୍ଲିକ୍ ନେଇଯାଇଛି। ଦେଖନ୍ତୁ, ସମସ୍ତେ କହୁଛନ୍ତି ଜୟ ମା ଦନ୍ତେଶ୍ୱରୀ କି କହିଲେ ସମସ୍ତେ ଜୟ ବୋଲି ଚିଲଉଛନ୍ତି। ଏଇଟା ସୂର୍ଯ୍ୟାସ୍ତ ସମୟ ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି, ତ ଭିଉଟା ବି ମସ୍ତ ଦେଖାଯାଉଛି ମନ୍ଦିରର ଚାରିପାଖେ। ଦେଖନ୍ତୁ, ବହୁତ ସୁନ୍ଦର ନଡ଼ିଆ ଗଛ ଗୁଡ଼ାକ ବି ମାନେ ବଢ଼ିଲେ ଭଲ ଲାଗିବ। ସୂର୍ଯ୍ୟାସ୍ତ ବି ହେଇଛି। ଜୟ ମା ଦନ୍ତେଶ୍ୱରୀ ନମଃ। ଏଠି ଆମର ଅଲେଖ ମହିମା ଧର୍ମର ଲୋକମାନେ ସମସ୍ତେ ସେମାନଙ୍କ ଭୀମ ଭୋଇଙ୍କ ଭଜନରେ ସମସ୍ତେ ମଜି ଯାଇଛନ୍ତି ଆଉ ମଜି ଯାଇକି ସମସ୍ତେ ଡାନ୍ସ ଫାନ୍ସ କରୁଛନ୍ତି ସେମାନେ ମିଶି ମିଶି ଗାଇକି। ଏଇଟା ଆମ ସେମାନଙ୍କ ଅଲେଖ ମହିମା ଧର୍ମମାନଙ୍କର ଯଜ୍ଞ ସ୍ଥଳୀଟା। ଦେଖନ୍ତୁ, ସେ ମାନେ କୁଡ଼ିଆ ଯେଉଁ ହେଇଛି, ସେଠି ଯଜ୍ଞ ସେମାନେ କରନ୍ତି। ଆଉ ସମସ୍ତେ ତ ପୁରା ମଜି ଯାଇଛନ୍ତି ସେମାନଙ୍କ ଭଜନ କୀର୍ତ୍ତନ ପାଖ। ମା ମାଉସୀ ମାନେ ବି କାନ୍ଧରେ କାନ୍ଧ ପକେଇକି, ହାତ ପକେଇକି ଡ୍ୟାନ୍ସ କରୁଛନ୍ତି। ଏଠି ଭଉଣୀମାନେ ବି ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ସେମାନେ ବି ମାନେ ଦେଖିବାକୁ ବହୁତ ଭଲ ଲାଗିଥିଲା। ଆଉ ଯେଉଁ ଅତିଥିମାନଙ୍କୁ ଡକା ହେଇଥିଲା, ସେମାନେ ବି ସେ ଭିତରେ ଅଛନ୍ତି, ଅଛନ୍ତି।
ମଉସା ମାଉସୀ ନାଚିବା ଭଉଣୀମାନେ।
ଆଉ ସେମାନେ ମାନେ ସେମାନଙ୍କୁ ବି ଏତେ ଭଲ ଲାଗିଲା ଯେ ସେମାନେ ବି ଫଟୋ ଭିଡ଼ିଓ ନେବା ପାଇଁ ବିଲକୁଲ ବି ଭୁଲିଲେନି।
ସମସ୍ତେ ବହୁତ ସୁନ୍ଦର ନାଚ ବି ବହୁତ ମଜା ବି ଲାଗୁଛି। ଆଉ ସେପାଖେ ଆମର ଅଛନ୍ତି ଅତିଥି ଗୁଡ଼ାକ, ଯେଉଁମାନେ ଆସିଥିଲେ, ସେପଟେ ଅଛନ୍ତି ସେମାନେ, ଦେଖନ୍ତୁ, ଠିଆ ହେଇଛନ୍ତି।
ମୋତେ ତ ଏମିତିଆ ଭଜନ କୀର୍ତ୍ତନରେ ନାଚିବାକୁ ବହୁତ ଭଲ ଲାଗେ। ସେମାନେ ବି ଯେତେ ମଜି ଯାଇଛନ୍ତି ଭଗବାନଙ୍କ ପ୍ରେମରେ, ଆମେ ବି ସେମିତିଆ ମଜି ବହୁତ ମଜା ଲାଗନ୍ତା। ଏଠି ଆମ ମନ୍ଦିରରେ ଭୋଜନର ବ୍ୟବସ୍ଥା ବି କରାଯାଇଥିଲା।
ଏଠି ଆମର ମନ୍ଦିରରେ ଖାଇବା ବ୍ୟବସ୍ଥା ବି କରାଯାଇଥିଲା।
ହଜାର ହଜାର ଲୋକ ଖାଇକି ଯାଉଥିଲେ ଆଉ ସମସ୍ତଙ୍କ ମନ ବି ପୁରୁଥିଲା ଆଉ ପେଟ ବି ପୁରୁଥିଲା। କାହାକୁ ବି କେବେ ବି ଏମିତିଆ ଇଏ କରିକି, ମାନେ ମନ ଉଣା କରିକି ସେମାନେ ପଠେଇ ନାହାନ୍ତି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ନେକ୍ସଟ ପାର୍ଟ ପୁଣି ଆସିବ। ପାର୍ଟ ଦେଖିବାକୁ ଜମାରୁ।